ଗ୍ରାଉଣ୍ଡକୁ ଯିବେ ନେତା, ଯୋଡ଼ିବେ ଜନସମ୍ପର୍କ। ଏନେଇ ପ୍ରସ୍ତୁତ ହେଲେଣି ତିନି ରାଜନୈତିକ ଦଳ। ଗୋଟିଏ ପଟେ ବିଜେପି ମୋଦିଙ୍କ ଜନ୍ମଦିନରୁ ସେବା ପକ୍ଷ ପାଳନ କରୁଥିବା ବେଳେ ଅନ୍ୟପଟେ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ସେହିପରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ତେବେ ବିଜେପି ପକ୍ଷରୁ ଆସନ୍ତା 17 ତାରିଖରୁ ଆରମ୍ଭ ହେବ ସେବା ପକ୍ଷ। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହୋଇ ଅକ୍ଟୋବର 2 ଯାଏଁ ଚାଲିବ କାର୍ଯ୍ୟକ୍ରମ। ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର, ପରିବେଶ ଓ ସ୍ୱଚ୍ଛତା ଅଭିଯାନ କରିବ ଦଳ। ସେହିପରି ମନ୍ଦିର, ବିଦ୍ୟାଳୟ ଏବଂ ମେଡିକାଲ ସଫେଇ କରିବେ ବିଜେପି ନେତା। ଏଥିସହିତ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରିବା ସହ ସେମାନଙ୍କୁ ଉତ୍ସାହିତ କରାଯିବ। ଲୋକାଲ ଫର୍ ଭୋକାଲ କାର୍ଯ୍ୟକ୍ରମ ଜରିଆରେ ନିଜ ଅଞ୍ଚଳରେ ଉତ୍ପାଦିତ ଦ୍ରବ୍ୟର ପ୍ରଚାର ପ୍ରସାର ମଧ୍ୟ କରାଯିବ। ସେହିପରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି। ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କୁ ଦଳୀୟ ବାର୍ତ୍ତା ପହଞ୍ଚାଇବ। ବିଜେଡି ସରକାରରେ ଥିବାବେଳେ ସଫଳତା ନେଇ ଯାଉଥିବା ବେଳେ ଏବେ ବିରୋଧୀ ଦଳ ଭାବେ ସରକାରଙ୍କ ବିଫଳତା ପହଞ୍ଚାଇବ। କଂଗ୍ରେସ ବି ଗ୍ରାଉଣ୍ଡକୁ ଯିବାକୁ ହେଲାଣି ସଜବାଜ। ସାଧାରଣ ନିର୍ବାଚନ ପରେ ପଞ୍ଚାୟତ ନିର୍ବାଚନରେ ପୁଣି ମୁହାଁମୁହିଁ ହେବେ। ଆଉ ତା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଲେଣି ବିଜେଡି, ବିଜେପି ଏବଂ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।